ଯାଜପୁର ଜିଲ୍ଲାର ଗର୍ବ ଓ ଗୌରବ ନନ୍ଦ ସାର୍ ଭାରତ ସରକାରଙ୍କ ଦ୍ୱାରା ପାଇବେ ପଦ୍ମଶ୍ରୀ ପୁରସ୍କାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ କନ୍ତିରା ଗ୍ରାମରେ ଶ୍ରୀଯୁକ୍ତ ନନ୍ଦ ପୃଷ୍ଟି ନନ୍ଦ ସାର୍ ଶିକ୍ଷା କ୍ଷେତ୍ରକୁ ତାଙ୍କ ଅବଦାନ ପାଇଁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହା ଖାଲି ଯାଜପୁର ନୁହେଁ, ସାରା ରାଜ୍ୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ସୂଚନା ଅନୁଯାୟୀ, 1946 ମସିହାର ନନ୍ଦ ସାର୍ ନିରବିଚ୍ଛିନ୍ନ ଭାବେ କୌଣସି ପାଉଣା ନ ନେଇ ଅଞ୍ଚଳର କୁନି କୁନି ପିଲାମାନଙ୍କର ଶିକ୍ଷାଦାନ ଜାରି ରଖିଛନ୍ତି।
ତୁମ ନୀଳା ସବୁଠାରେ ପ୍ରକାଶ, ବଳ ଦିଅ ମୋର କର ଚରଣେ।
1946 ମସିହାର ନନ୍ଦ ସାର୍ ନିରବିଚ୍ଛିନ୍ନ ଭାବେ କୌଣସି ପାଉଣା ନ ନେଇ ଅଞ୍ଚଳର କୁନି କୁନି ପିଲାମାନଙ୍କର ଶିକ୍ଷାଦାନ ଜାରି ରଖିଛନ୍ତି।
ନନ୍ଦକିଶୋର ପୃଷ୍ଟି ଭାରି ବଢ଼ିଆ ସେ ଖୁସି ଲାଗେ ମୋତେ। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ। ମୁଁ ତାଙ୍କୁ ପ୍ରଥମରେ ଅଠୁ ମ କ୍ଷ ପର୍ଯ୍ୟନ୍ତ ଶେଷ କରିଦେଉଛି। ତାପରେ ବର୍ଣ୍ଣବୋଧ ବହି ଖଣ୍ଡିକ ଦେଇକିରି ଅବନା ପାଠ ପଢ଼େଇ ଦେଉଛି। ତାପରେ ଯୁକ୍ତ ଅକ୍ଷର ଶେଷ କରେଇ ଦେଉଛି। ତାପରେ ମିଶାଣ ଫେଡ଼ାଣ ଗୁଣାଣ ହରଣ ପଣିକିଆ ପଚିଶିକ ଶେଷ କରିଦେଇକି ମିଶାଣଠୁ ଆରମ୍ଭ କରିନେବି ହରଣ ପର୍ଯ୍ୟନ୍ତ। ସେଇଠୁ ତାଙ୍କୁ ଛାଡ଼ି ଦେଇକି କହି, ବାପ ଯା, ତମେ ଆଉ ଯେଉଁଠି ଟିକେ ମଣିଷ ହେବ ଭଲ ସ୍ଥାନରେ ଆଉ ଯାଇକିରି ଟିକେ ପାଠ ପଢ଼। ଆଉ ଆଜ୍ଞା, ମୁଁ ସପ୍ତମ କ୍ଲାସକୁ ଯାଇଛି ଆଉ ABCD ଶିଖିନଥିଲି କି ସେତେବେଳେ କିଛି ନଥିଲା। ତେଣୁକରି ଆମମାନେ ସେଇଥିପାଇଁ ତାଙ୍କୁ ଛାଡ଼ି ଦେଉଛି ସେତିକି ବେଳୁ। ଆଉ ଭଲ ଶିକ୍ଷା ଦିଏ ମୁଁ ତାଙ୍କୁ, କୁକର୍ମ ବାଟକୁ ନେଇ ସୁକର୍ମ ବାଟରେ ମୁଁ ତାଙ୍କୁ ଛାଡ଼େ। କିନ୍ତୁ ବାପା ମା' ମାନେ ତାଙ୍କର ଖୁସି ହେଇକିରି ପ୍ରଥମ 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼େଇବି। ସେଠୁ ପୁଣି ସ୍କୁଲକୁ ଯିବେ। ସ୍କୁଲରୁ ଆସିଲା ପରେ ତାପରେ 4ଟା ବେଳକୁ ମୋ କତିରେ ଦାଖଲ। ପୁଣି ସନ୍ଧ୍ୟା ବେଳକୁ ଲାଇନ୍ ଦେଇଥିବି, ସିଏ ଆସିକି ମୋ କତିକି ଦାଖଲ। ମୁଁ ତାଙ୍କୁ ପଢ଼ାଇ ଆଉ।
102 ବର୍ଷ ଛୁଇଁଥିବା ନନ୍ଦ ସାର୍ ଆଜି ବି ସକାଳ ଓ ସଞ୍ଜ ଦୁଇ ବେଳା ନିଜ ଘର ସମ୍ମୁଖ ସିମେଣ୍ଟ ଚାନ୍ଦିନୀରେ ପିଲାମାନଙ୍କୁ ଅନବରତ ପଢ଼ାଇ ଚାଲିଛନ୍ତି। ନନ୍ଦ ସାର୍ ଦରମା ପାଉଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷକ ନୁହନ୍ତି ସତ, ହେଲେ ତାଙ୍କ ମହତ କାମ ପାଇଁ ସମଗ୍ର ଶିକ୍ଷକ ଜାତିର ପ୍ରେରଣା ଉତ୍ସବ ପାଲଟି ଯାଇଛନ୍ତି। ଜଣେ ନିସ୍ୱାର୍ଥପର, ସରଳ, ନିଷ୍କପଟ ଓ ଧର୍ମପରାୟଣ ବ୍ୟକ୍ତିତ୍ୱ ଭାବେ ସେ ସାରା ଅଞ୍ଚଳରେ ପରିଚିତ। ଏ ଖବର ଗଣମାଧ୍ୟମରେ ପ୍ରସାର ପ୍ରଚାର ପରେ ସ୍ଥାନୀୟ ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉଦ୍ୟମ କ୍ରମେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର କୁମାର ଦାସ ମଧ୍ୟ ନନ୍ଦ ସାର୍ଙ୍କୁ ଭେଟିବାକୁ ତାଙ୍କ ଗ୍ରାମ କନ୍ତିରା ପରିଦର୍ଶନରେ ଆସିଥିଲେ। ଏକ ନିପଟ ମଫସଲ ଗାଁର କନ୍ତିରା ଏହି ବିରଳ ପ୍ରତିଭା ନନ୍ଦ ସାର୍ଙ୍କୁ ଚିହ୍ନିବା ସହ ଲୋକଲୋଚନକୁ ଆଣିଥିବାରୁ ଭାରତ ସରକାରଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ଯାଜପୁରବାସୀ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନନ୍ଦ ସାର୍ଙ୍କୁ ଆଜି ଭେଟିକି ତାଙ୍କର ଆଶୀର୍ବାଦ ବି ମଧ୍ୟ ନେଇଛୁ। ଆଜି ଆଶୀର୍ବାଦ ଦେଇଛନ୍ତି ଆମ ସମସ୍ତଙ୍କୁ, କାହିଁକିନା ଶିକ୍ଷାର କିଭଳି ଭାବରେ ଉନ୍ନତି ପାଇଁ, ଶିକ୍ଷିତ କରିବା ପାଇଁ ଭବିଷ୍ୟତ ପିଢ଼ିକି ତାଙ୍କର ଯେଉଁ ସାରା ଜୀବନ ନିଷ୍ଠାର ସହିତ ଯେଭଳି ଭାବରେ ନିଜ ଜୀବନକୁ ସେ ସମର୍ପିତ କରିଛନ୍ତି, ସେ ଦିଗରେ ଆଜି ସାରା ଭାରତ ଆଜି ସ୍ୱୀକୃତି ଦେଇଛି। ତେଣୁକରି ଏ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ଆମ ସମସ୍ତଙ୍କ ପାଇଁ। ଏଭଳି ଜଣେ ମହାନ ପୁରୁଷ ଏ ମାଟିର ଆଜି ସାରା ଭାରତ ବର୍ଷରେ ଯିଏକି ଆଜି ପଦ୍ମଶ୍ରୀ ପାଇଁ ଯିଏ ମନୋନୀତ ହେଇଛନ୍ତି, ଇଏ ଖୁସିର ଦିନ ଆଜି ଏ ଅଞ୍ଚଳର ବାସୀ ସମସ୍ତଙ୍କ ପାଇଁ।
ଚିତ୍ତରଞ୍ଜନ ମଲ୍ଲିକ ସାର୍ ଆମକୁ ପାଠ ପଢ଼େଇଥିଲେ। ଆମ ପୁଅ ଆମ ଝିଅଙ୍କୁ ବି ମଧ୍ୟ ପାଠ ବି ପଢ଼େଇଛନ୍ତି।
ସାଧୁ ମଲ୍ଲିକ। ସାର୍ଙ୍କ କତିରେ ଆମେ ପଢ଼ିଛୁ, ଛୁଆ ପଢ଼ୁଛନ୍ତି, ଆମ ନାତି ନାତୁଣୀ ପଢ଼ିଲେଣି। ସାର୍ ଧାର୍ମିକ ଲୋକ, ଆମେ ନ୍ୟାୟ ହିସାବରେ ମାନୁ, ସବୁ କାମ କରିକିରି ଆମକୁ ମଣିଷ କରି।